ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ବେଟା ଆରବ, କଣ କରୁଛ? ଆରବ, କଣ ହେଇଛି? ମାମା ତୋତେ କିଛି କହିଛି କି? ଆଚ୍ଛା, ଆଉ ତୁ ବ୍ୟସ୍ତ ହନା, ମୁଁ ବୁଝୁଛି ମାମା କଥା। କୁଆଡ଼େ ଗଲା ସେ ମାମା? ମୁଁ ବୁଝୁଛି କୁଆଡ଼େ ଗଲା ସେ। ଆରବ ସେଠି ରାଗିକି କାହିଁ ବସିଛି? କଣ ହେଇଛି ତାର?
କିଏ ଗୋଟେ ପିଲା ସ୍କୁଲ ବିଷୟରେ ତାକୁ ନେଗେଟିଭ କଥା କହିଦେଇଛି, ସେଇଥିପାଇଁ।
ସ୍କୁଲ ବିଷୟରେ?
ହଁ, ସେ କଲୋନୀକୁ ଖେଳିବା ପାଇଁ ଯାଇଥିଲା। ସେଠି ପିଲାମାନେ କହିଲେ ସେ ସ୍କୁଲ ଭଲ ନୁହଁ, ଆଉ ସେଠି ସିନିୟର ପିଲାମାନେ ନ୍ୟୁ କମରକୁ ରେଗିଂ କରନ୍ତି।
ଷ୍ଟ୍ରେଞ୍ଜ।
ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆରବ ସାଙ୍ଗରେ ନ ମିଶିବା ପାଇଁ ପିଲାମାନଙ୍କୁ କହିଦେଇଛନ୍ତି। ସେମାନେ ଭାବୁଛନ୍ତି ଆମକୁ ଏମିତି ହଇରାଣ କଲେ ଆମେ ଏଠୁ ଛାଡ଼ି ଚାଲିଯିବୁ।
ମଣିଷ ନା ଆଉ କ'ଣ, ବଡ଼ମାନଙ୍କ ଏସବୁ ଭିତରକୁ ପିଲାମାନଙ୍କୁ ବି ଟାଣି ଆଣୁଛନ୍ତି।
କ'ଣ କରିବା? ଆମେ ଚାହିଁଲେ କ'ଣ ତାଙ୍କ ଆଟିଟ୍ୟୁଡକୁ ଚେଞ୍ଜ କରିପାରିବା?
ସେ ସ୍କୁଲଟା ପ୍ରକୃତରେ କେମିତି? ନୂଆ ପିଲାମାନଙ୍କୁ ରେଗିଂ କରୁଛନ୍ତି?
ସେମିତି ହେଇନଥିବ।
ଷ୍ଟିଲ୍ ରାଗିଂ ନ ହେଉଥିଲେ ବି ସେଇଭଳିଆ ଆଉ କିଛି ହେଇଥିବ।
ଦେଖ, ତମେ ଯଦି ଡାଉଟ୍ କରୁଛ ତାହେଲେ ଶୀତଲ ମ୍ୟାଡ଼ାମକୁ ଫୋନ୍ କଲେ ଭଲ ହେବ। ଏଟଲିଷ୍ଟ ସିଏ ତ ମିଛ କହିବେନି ନା।
ରାଇଟ୍। ଆଚ୍ଛା ଶୁଣ, ସମିନା ମ୍ୟାଡ଼ାମଙ୍କଠୁ ଟିକେ ଫୋନ୍ଟା ମଗେଇବ?
ଆରେ, ତମକୁ ଏସବୁ ରଙ୍ଗ ଇନଫର୍ମେସନ୍ କିଏ ଦେଇଛି? ବହୁତ ଭଲ school, trust me. Today it is the best school in the city.
Arab କିନ୍ତୁ ବହୁତ ଡରି ଯାଇଛି।
ମୁଁ ବୁଝୁଛି, କିନ୍ତୁ ଥରେ ସେ ସ୍କୁଲ ଯିବା ଆରମ୍ଭ କଲେ ଦେଖ ତାର ବହୁତ ଭଲ ଭଲ ସାଙ୍ଗ ହେଇଯିବେ। ଆଉ ସେ ସ୍କୁଲର ପାଠପଢ଼ା ଷ୍ଟାଣ୍ଡାର୍ଡ ବି ବହୁତ ଭଲ। You know, students are very studious, intelligent ଆଉ ଡିସିପ୍ଲିନ୍ ବି। ରୋହିତ, ତମେ ଏତେ ସିମ୍ପଲ୍ ହେଲେ ଚଳିବ? ଆରେ, ଏମିତି ସେମିତି ଲୋକଙ୍କ କଥା କାହିଁ ବିଶ୍ୱାସ କରୁଛ କହିଲ?
ଠିକ୍ କଥାଟା ଜାଣିବା ପାଇଁ ତ ମୁଁ ଆପଣଙ୍କୁ ଫୋନ୍ କଲି।
ଆଚ୍ଛା ହଉ ହେଲା, ମ୍ୟାଡ଼ାମ୍ ଅଛନ୍ତି?
ହଁ, ରୋଷେଇ କରୁଛନ୍ତି।
ଟିକେ ତାଙ୍କୁ ଫୋନ୍ ଦେବ?
ଏଲି, ଶୀତଲ ମ୍ୟାଡ଼ାମ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ମୁଁ ଶୀତଲ କହୁଥିଲି।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆକ୍ଚୁଆଲି ଏତେ ବଡ଼ ସିଟିରେ ଆମର ଫ୍ରେଣ୍ଡ ଆଉ ଗାଇଡ଼ ଯଦି କେହି ଥାଆନ୍ତି ତାହେଲେ ସେ ହେଉଛନ୍ତି ଆପଣ। ଆଉ ସେଇଥିପାଇଁ ମୁଁ ୟାଙ୍କୁ କହିଲି ଆପଣଙ୍କୁ କଣ୍ଟାକ୍ଟ କରିବାକୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଜାଣିଛନ୍ତି, ସେ ସ୍କୁଲରେ ଆଡ଼ମିସନ୍ ପାଇବାଟା ଗୋଟେ ଭାଗ୍ୟର କଥା। ଆଉ ଏକଥା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, କାରଣ ମୁଁ 12 ବର୍ଷ ସେ ସ୍କୁଲରେ ପାଠ ପଢ଼ିଛି। ଆଉ ଟିକେ ଆରବକୁ ବୁଝେଇ ଦିଅନ୍ତୁ, ଥରେ ସେ ସ୍କୁଲ ଯିବା ଆରମ୍ଭ କଲେ ଦେଖିବେ ତାର ବହୁତ ଭଲ ଭଲ ସାଙ୍ଗ ହେଇଯିବେ।
ସେ ସିଏ କ'ଣ ମୋ କଥା ବିଶ୍ୱାସ କରିବ? ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ।
ମୁଁ ଆଚ୍ଛା ଠିକ୍ ଅଛି, ତାକୁ ଫୋନ୍ ଦିଅନ୍ତୁ।
ହଁ, ଦଉଛି। ଆରବ, ନେ।
କିଏ?
ଆରେ କଥା ତ ହେ।
ହ୍ୟାଲୋ।
ହାଇ, ମୁଁ ଟିକେ ତମ ସହିତ କଥା ହେଇପାରିବି କି? ଆଚ୍ଛା, ମୁଁ କିଏ କହୁଛି କହିଲ?
ମୁଁ ସେଇ ସ୍କୁଲରେ ପଢ଼ିବିନି କି ସେଇ ସ୍କୁଲକୁ ଯିବିନି।
ଓ, ତାହେଲେ ତମେ you know me, but you do not know how is my school.
ଆପଣଙ୍କ ସ୍କୁଲ?
ହଁ, ମୋ ସ୍କୁଲ। ତମ ପାପା ତମକୁ ଯୋଉଠି ଆଡ଼ମିସନ୍ କରାଉଛନ୍ତି, ସେଇଟା ଦିନେ ମୋ ସ୍କୁଲ ଥିଲା, କାରଣ ମୁଁ ସେଇଠି ପାଠ ପଢ଼ୁଥିଲି। You know, Arav, I can bet you today it is the best school in the city. ତୁମେ ଜାଣିଛ, ମୁଁ ସେଇଠି ଯେତେବେଳେ ପାଠ ପଢ଼ୁଥିଲି କେତେ ମଜା କରୁଥିଲି। ମୁଁ ତ ସବୁ ବର୍ଷ ଆମ ଡାନ୍ସ ଡ୍ରାମାରେ ନା କ୍ୱିନ୍ ହେଉଥିଲି, ତ କେତେବେଳେ ଏଞ୍ଜେଲ୍ ହେଉଥିଲି।
ସେଠି ଡ୍ରାମା କ୍ଲାସ୍ ବି ଅଛି?
ହଁ, ଖାଲି ଡ୍ରାମା କ୍ଲାସ୍ ନୁହେଁ, ଆମର ସେଇଠି ଡାନ୍ସ କ୍ଲାସ୍ ବି ହୁଏ, ମ୍ୟୁଜିକ୍ କ୍ଲାସ୍ ହୁଏ, ଆର୍ଟ କ୍ଲାସ୍ ହୁଏ, ଡିବେଟ୍ ହୁଏ, ବହୁତ କିଛି ହୁଏ। ଆଚ୍ଛା ଆରବ, ତୁମକୁ ସ୍ପୋର୍ଟସ୍ ଭଲ ଲାଗେ କି?
କି ସ୍ପୋର୍ଟସ୍?
ଆରେ ବହୁତ ସ୍ପୋର୍ଟସ୍, ଫୁଟବଲ, ହକି, ଭଲିବଲ, ଏମିତି ବହୁତ ସ୍ପୋର୍ଟସ୍ ହୁଏ। ତୁମେ ଜାଣିଛ ଆମର ଗୋଟେ ବହୁତ ବଡ଼ କ୍ରିକେଟର ଗ୍ରାଉଣ୍ଡ ଅଛି।
କ୍ରିକେଟ? ହେଲେ ମୁଁ କ'ଣ ପାର୍ଟିସିପେଟ୍ କରିପାରିବି?
ହଁ, ଅଫକୋର୍ସ, କାହିଁକି ନୁହେଁ? ଆଉ ଯିଏ ଭଲ ଖେଳିବ ନା, ତାକୁ ସମସ୍ତେ ପ୍ରେସ୍ କରନ୍ତି, ବହୁତ ପ୍ରାଇଜ୍ ମିଳେ। ଆଣ୍ଡ you know Arav, ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଜାଗାକୁ ପିକନିକ୍ କରି ଯାଉ। ଟିଚର୍ସ, ଫ୍ରେଣ୍ଡସ୍, ଆମେ ସମସ୍ତେ ମିଶି ବହୁତ ମଜା କରୁ। ସତରେ ମୁଁ ଯେତେବେଳେ ବି ମୋ ସ୍କୁଲ ଡ୍ରେସ୍ କଥା ଭାବେ ନା, ମୋତେ ବହୁତ ଭଲ ଲାଗେ and I just feel like a kid. So ଆଜିଠୁ ତମେ ଆଉ ମୋ friend.
Friend?
Yes, you are my friend. ଆଚ୍ଛା, ଏ ପୁରା ଭୁବନେଶ୍ୱରରେ ମୁଁ ତମର ଫର୍ଷ୍ଟ ଫ୍ରେଣ୍ଡ ନା? Am I right?
Yes friend.
Thank you. ଆଚ୍ଛା, ମାଇ ଡିୟର ଲିଟଲ ଫ୍ରେଣ୍ଡ, ତମ ପାଖରେ ତ ମୋ ନମ୍ବର ନଥିବ। ଆଚ୍ଛା, ତାହେଲେ ମୋ ନମ୍ବରଟା ଟିପି ରଖ। You know, school related ଯାହା ବି ପ୍ରୋବ୍ଲେମ୍ ହେବ, ବାପାଙ୍କୁ କହିବା କିଛି ଦରକାର ନାହିଁ, ସିଧା ମୋତେ ଫୋନ୍ କରିବ, ହେଲା?
ଓକେ,
ତାହେଲେ ଲେଖି ରଖ ନମ୍ବରଟା,
just a minute.
934
373।
2789।
Thank you.
ତାହେଲେ ତମେ ମୋତେ ଫୋନ୍ କରିବ ନା, ଏନି ଟାଇମ୍ ଏନିୱେର୍, ହେଲା? ମୁଁ ତମ ଫୋନ୍ର ୱେଟ୍ କରିବି।
Okay.
Okay, bye.
Okay, bye.
ଆଚ୍ଛା, ଶୁଣ, ଟିକେ ପାପାଙ୍କୁ ଫୋନ୍ ଦେଲ।
ଓକେ.
ହଁ madam,
You know Rohit, Arav is a smart boy. ସତରେ ବହୁତ ମଜା ଆସିଲା ତା ସହିତ କଥା ହେଇ। ମୋତେ ଲାଗୁଛି ସେ ଟିକେ ବୋଧେ ଘରେ ଏକୁଟିଆ ଫିଲ୍ କରୁଛି। ଗୋଟେ କାମ କରୁନ, କମ୍ୟୁନିଟି ପାର୍କକୁ ତାକୁ ଟିକେ ବୁଲେଇ ନେଇଯାଉନ, ଦେଖିବ ତାର ମୁଡ୍ ଚେଞ୍ଜ ହେଇଯିବ।
ଠିକ୍ ଅଛି,
ଆଚ୍ଛା, ମୁଁ ତାହେଲେ ରଖୁଛି ବର୍ତ୍ତମାନ।
ବାଇ।
Okay then, bye.
ମନ କଥା ଯଦି ମନରେ ରହିଲା, ନ ଜାଣି ପାରିଲା ମନ। କାହାକୁ କାହିଁକି ଦୋଷ ଦେବ କିଏ, ହେବାରୁ ଅବୁଝା ମନ।
ଏଲିନା, ଶୁଣ,
କ'ଣ ହେଲା?
ତମେ ଜଲ୍ଦି ରେଡ଼ି ହେଇଯାଅ, ପାର୍କ ଯିବା।
ହଉ, ମୁଁ ରୋଷେଇଟା ସାରିଦିଏ।
ରୋଷେଇ ଯାହା ହେଇଛି ତାକୁ ଫ୍ରିଜରେ ରଖ, ଆଜି ରାତିରେ ଆମେ ବାହାରେ ଡିନର କରିବା। ଓକେ? ଗୋଟେ ଭଲ ଡ୍ରେସଟେ ପିନ୍ଧିଥିବ। ଚାଲ ଚାଲ।
ଠିକ୍ ଅଛି।
ସେମାନଙ୍କ ସାଙ୍ଗରେ ଖେଳିବୁ ଯା।
ତମେ ମୋ ସାଙ୍ଗରେ ଚାଲ।
ଆରେ ମୁଁ କାହିଁକି ତୋ ସାଙ୍ଗରେ ଯିବି? ତୁ ସେମାନଙ୍କ ସାଙ୍ଗରେ ଖେଳିବୁ ଯାଉନୁ, ତମ ସାଙ୍ଗରେ ସାଙ୍ଗ ହବୁ ଯା।
ମୁଁ ତମ ସାଙ୍ଗରେ କଣ ପାଇଁ ସାଙ୍ଗ ହେବି ଯେ? ମୁଁ ତାଙ୍କୁ ଚିହ୍ନିନି ବି।
ଆରୁ ତୋର ଲାଷ୍ଟ ଇୟର କଥା ମନେ ଅଛି? ଆମେ ଯେତେବେଳେ ବାରିପଦା ରହୁଥିଲୁ, ସେତେବେଳେ ଆମ କଲୋନୀକୁ ଗୋଟେ ନୂଆ ପିଲା ଆସିଥିଲା, ମନେ ଅଛି ନା?
ୟେସ୍।
ତ ସେଇ ପିଲାଟା ତୋ ସାଙ୍ଗରେ ସାଙ୍ଗ ହେବାକୁ ଆସିଥିଲା ନା ତୁ ଯାଇଥିଲୁ ତା ପାଖକୁ ସାଙ୍ଗ ହେବା ପାଇଁ?
ମୁଁ କଣ ପାଇଁ ତା ପାଖକୁ ଯାଇଥାନ୍ତି ଯେ? ମୋ ପାଖରେ ଅଲରେଡି ସାଙ୍ଗ ଥିଲେ।
ଆରେ ତୁ ଏଇଠି ନୂଆ, ତୋତେ ସେମାନଙ୍କ ସାଙ୍ଗରେ ସାଙ୍ଗ ହେବା ପାଇଁ ପଡ଼ିବ ନାଇଁ?
ଯା, ଦୋସ୍ତି ଜମା। ଗୋ,
ଓକେ।
ଚଲ, ତମେ ଚାଲ ଆସ।
ହଁ।
ସେ ଏକା ଥାଉ ନା, ଏକୁଟିଆ ରହିଲେ କିଛି ଗୋଟେ କରିବ ବୋଲି ଭାବିବ। ଚାଲ, ଆମେ ସେପଟକୁ ଯିବା।
ଶୁଭମ, ତମର କ'ଣ ହେଲା?
ଖଣ୍ଡ ହେଇଗଲା।
Thanks.
Aarav.
Ananya, ତମେ ଏକା ଖେଳୁଛ? ତମର କେହି ସାଙ୍ଗ ନାହାନ୍ତି?
ନୋ।
ଆମ ସାଙ୍ଗରେ ଖେଳିବ? ଆସ।
ପିଲାମାନେ ଏମିତି ଖେଳୁ ଖେଳୁ ବାପା ମାଆଙ୍କ ଆଙ୍ଗୁଠି ଧରିକି ଚାଲୁ ଚାଲୁ କେତେବେଳେ ବଡ଼ ହେଇଯାଆନ୍ତି, ନାଇଁ?
ଗୋଟେ ସମୟ ଆସିଯାଏ, ସେତେବେଳେ ପିଲାମାନଙ୍କୁ ଏକା ଏକା ଚାଲିବା ପାଇଁ ଛାଡ଼ିଦେବା ଉଚିତ। ତାହେଲେ ସେମାନେ ଦୁନିଆକୁ ସାମ୍ନା କରିବା ଶିଖିବେ ଆଉ ନିଜ ଉପରେ ନିଜର ବିଶ୍ୱାସ ଆସିବ ଆଉ ନିଜ ଜୀବନକୁ ଆଖିରେ ଦେଖିପାରିବେ।
ହଁ, ପିଲାମାନଙ୍କ ଜୀବନ, ତାଙ୍କ ଜୀବନକୁ ନେଇକରି ତାଙ୍କ ଭବିଷ୍ୟତର ସ୍ୱପ୍ନ, ତାଙ୍କ ସ୍ୱପ୍ନ ସାଙ୍ଗରେ ତ ଆମ ଜୀବନ ଯୋଡ଼ି ହେଇଛି।
ନିଅ ନେ ବାବା, ଏ ବହିଟା ତୁ କୋଉଠୁ ଆଣିଲୁ?
ଏଇଟା ସମ୍ବିତର ମାମା।
ସମ୍ବିତ?
ହଁ, ମୋ ନୂଆ ଫ୍ରେଣ୍ଡ, ସେ ମୋତେ ଦେଇଛି ଆଉ ତାକୁ ମୁଁ ଫେରେଇ ଦେବି। ମୋର ନୂଆ କମିକ୍ସ ବୁକ୍ ବି ତାକୁ ଦେଇଦେବି।
ଭେରି ଗୁଡ୍, ତାହେଲେ ମୋ ବେଟାକୁ ଫ୍ରେଣ୍ଡ ମିଳିଗଲାଣି ନାଇଁ?
ୟେସ୍ ପାପା। ଆଚ୍ଛା ମାମା, ଏଠି ସମସ୍ତେ ବ୍ୟାଡ୍ ନୁହନ୍ତି।
ଆଚ୍ଛା,
ଆଜି ମୁଁ ସମ୍ବିତ ସହ ଖେଳିଲି ଆଉ ସେଇଦିନ ନା ପାର୍କରେ ଗୋଟେ ଝିଅ ମୋ ସାଥିରେ ଖେଳିଲା ଆଉ ତାପରେ ସେଠୁ ମୋ ସାଙ୍ଗରେ ତାର ଦୋସ୍ତି ହେଇଗଲା। ଆଉ ମାମା ଜାଣିଛୁ, ସିଏ ବହୁତ ଭଲ।
ହଁ।
ଆଚ୍ଛା ବାବା, ତୁ ୟା ଭିତରେ କେତେ ଜଣଙ୍କୁ ସାଙ୍ଗ କଲୁଣି?
1, 2, 3, 4, 5, 6। ଆଉ ପାପା, ତୁମେ ଜାଣିଛ, ବାରିପଦାରେ ଆମେ ଅଲଗା ହେଇକି ଖେଳୁଥିଲୁ ନା, ଗର୍ଲସ ଆଉ ବଏଜ୍, କିନ୍ତୁ ଏଠି ଆମେ ସାଥୀ ହେଇକି ଖେଳୁଛୁ।
Very good, you like it ନା?
Like father like son, ଏ ଗୁଣ ସେ କୋଉଠୁ ଆଣିବ କି? ବାପାଙ୍କଠୁ।
ହଁ, ପାପା ଲାଇଫର ଆଉ କ'ଣଟା ଅଛି ଯେ, ଝିଅମାନେ ତ ଅତୀତର ବିଷୟବସ୍ତୁ ହେଇଗଲେଣି, ଆଉ କୋଉଠି ମିଳୁଛି? ଆଉ ଯିଏ ବା ଅଛି ସିଏ ତାର ବୟସ ହେଇଗଲାଣି, ଆଟ୍ରାକ୍ସନ୍ ବି ଆଉ ନାହିଁ।
କ'ଣ କହିଲ? ମୁଁ ଏଚେ ଅନଆଟ୍ରାକ୍ଟିଭ? ଓକେ,
ଆଚ୍ଛା ମାମା, ଟିଫିନ ବକ୍ସରେ କ'ଣ ଦେଇଛୁ?
ତୁ କହିଲୁ କ'ଣ ଦେଇଥିବି?
I don't know.
ତୋ favourite noodles.
Yay! Thank you, Mama.
Aarab, ଚାଲ, ଲେଟ୍ ହେଲାଣି, ଚାଲ।
Bye, Mama.
Bye. Aarav, just a minute. Aarav, ଆଜି ତୋ ସ୍କୁଲର ଫାର୍ଷ୍ଟ ଡେ ନା? ନେ ପ୍ରସାଦ।
ଚାଲ। ବାବା, ତ ସ୍କୁଲ କେତେ ବଡ଼ ସ୍କୁଲ ନାଇଁ? କେତେ ପିଲା ବି ପଢୁଛନ୍ତି। ତୁ ବ୍ୟସ୍ତ ହବୁନି, ତୋତେ ଫ୍ରେଣ୍ଡ ମିଳିଯିବେ, ତୁ ଫ୍ରେଣ୍ଡ ବନେଇ ନେବୁନି? ହଁ ବାବା, ଲାଇଫରେ ବଡ଼ ମଣିଷ ହେବାକୁ ହେଲେ ଏମିତି ବଡ଼ ସ୍କୁଲରେ ପଢ଼ିବା ଦରକାର। ଶୁଣ, ତୋ ବ୍ୟାଗରେ ଟିଫିନ୍ ବକ୍ସ ଅଛି, ଲଞ୍ଚ ଟାଇମ୍ରେ ଟିଫିନ୍ ଖାଇନେବୁ। ହଁ, ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ କ୍ଲାସ୍ ଟିଚରଙ୍କୁ କହିବୁ, ହେଲା?
ଓକେ.
ତୁ ମୋ ବେଟା, ତୁ ସବୁ ମ୍ୟାନେଜ୍ କରିଦେବୁ।
କିନ୍ତୁ ପାପା, ତମେ ତମ କ୍ଲାସ୍ ବନ୍ଦ କରିବ କି ନାହିଁ? ସିଆଡ଼େ ମୋର କ୍ଲାସ୍ ଆରମ୍ଭ ହେଇଯିବ। ମତେ ଲାଗୁଛି ତମେ ମୋଠୁ ବେଶୀ ନର୍ଭସ୍। ତମେ ଯାଅ ଭାରି, ତମେ କିଛି ବି ଟେନସନ୍ ନିଅନି, ମୁଁ ମୋର ମ୍ୟାନେଜ୍ କରିଦେବି।
ଭେରି ଗୁଡ୍, ତାହେଲେ ମୁଁ ଆସୁଛି। ହଁ, ମୁଁ ତୋତେ ନେବାକୁ ଆସିବି। ତୁ ବ୍ୟସ୍ତ ହବୁନି।
ପାପା, କମ୍ ଅନ୍ ଟାଇମ୍, ମୁଁ ତମକୁ ଏତେ ସମୟ ୱେଟ୍ କରିପାରିବିନି।
ଓକେ ବାବା, ମୁଁ ଠିକ୍ ସମୟରେ ଆସି ପହଞ୍ଚିବି। ହଁ, ଯା ଯା, ବାଏ ବେଟା।
ବାଏ।
ଭାରି ଅବୁଝା ଏ ମନ।